ଆଜ୍ଞା, ଏଥିରୁ ଆପଣ ସ୍ପଷ୍ଟ ସେ ଭିଡ଼ିଓରୁ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଗୋଟେ ପିଲାକୁ ଫୋର୍ସଫୁଲି କୁହାଯାଉଛି, ସେ ତାହାକୁ କହୁଛି। ଏହା ଏକ ଆମ ପ୍ରତି ଗୋଟେ ଚକ୍ରାନ୍ତ କରିକି ଆମକୁ ଏହା ଭିତରେ ଫସେଇ ଦିଆଯାଇଛି, ଯେଉଁଟାକି ଯେ ଆମର ଏଇ ବିଜନେସ୍ ଭାଇମାନେ କିଛି ଜଣ ତା ଦେହରେ ମଧ୍ୟ ସାମିଲ ଅଛନ୍ତି, ଯେଉଁଟାକୁ ଆମ ବେପାରଟାକୁ ସହି ନପାରି ଏହା ଚକ୍ରାନ୍ତ କରାହେଇକି ସେ ପିଲାଟାକୁ ଜୋରଜବରଦସ୍ତି ଆଜ୍ଞା କୁହାଯାଉଛି। ସେ ଭିଡ଼ିଓରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ, ସେଥିରେ ସ୍କିପ୍ ମଧ୍ୟ କରାଯାଇଛି ଭିଡ଼ିଓକୁ, ତାକୁ ସେଟା କୁହାଯାଉଛି ଆଜ୍ଞା ଜୋରଜବରଦସ୍ତି। ସେ ଭିଡ଼ିଓ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଆଜ୍ଞା।
ଦେଖନ୍ତୁ, ଯଦି କହିବା ବିଭିନ୍ନ ଗଣମାଧ୍ୟମରେ ବି ପ୍ରଚାର ହେଉଛି ଯେ ଏଇଟା ହେଉଛି କ'ଣ ଆପଣ ଜାଣତରେ ହେଉଛି ନା ଅଜାଣତରେ ହେଇଛି, ଯଦି କହିବା ଏଇ କଥା?
ଆଜ୍ଞା, ପ୍ରଥମ କଥା କହିବି ଆଜ୍ଞା, ଗଣମାଧ୍ୟମକୁ ମୋର ଗୋଟିଏ ଅନୁରୋଧ ଯେ ଯେପର୍ଯ୍ୟନ୍ତ ଆପଣ ଦୋଷୀ ସାବ୍ୟସ୍ତ ଆମକୁ ନ କରାହେଇଛି, ଆପଣମାନଙ୍କ ଦ୍ୱାରା ମୁଁ ଗଣମାଧ୍ୟମକୁ କହିବାକୁ ଚାହୁଁଛି, ଆମକୁ ଦୋଷୀ ସେପର୍ଯ୍ୟନ୍ତ କରନ୍ତୁନି। କାହିଁକିନା ଆମକୁ ପୁରାପୁରି ମାନେ ପୁରା ବ୍ଲେମ୍ କରିସାରିଲେଣି ଆଜ୍ଞା। ଯେଉଁଟାକୁ ଆପଣ ଅପେକ୍ଷା କରନ୍ତୁ, ରିପୋର୍ଟକୁ ଅପେକ୍ଷା କରନ୍ତୁ ଆଜ୍ଞା। ରିପୋର୍ଟ ଆସିଲା ପରେ ଆପଣ ଆମକୁ ଯାହା ବି ଦଣ୍ଡ ଦେବେ ଆଜ୍ଞା, ଆମେ ସ୍ୱୀକାର କରିବୁ ତାକୁ ଆଜ୍ଞା। ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମକୁ ବିନା ଦୋଷରେ କୌଣସିଥିରେ ଫସାନ୍ତୁନି ଆଜ୍ଞା।
ହିନ୍ଦୁ ଜଣେ।
ଆଜ୍ଞା, ଯେହେତୁ ଆମେ ବି ଜଣେ ହିନ୍ଦୁ ଆଜ୍ଞା, ଆମ ହୋଟେଲରେ 15 ଜଣ ପିଲା ବି ଆଜ୍ଞା କାମ କରୁଛନ୍ତି, ସେମାନେ ଆଜ୍ଞା ହିନ୍ଦୁ, ସେଇମାନେ ମଧ୍ୟ ଆମ ଏଇ ହୋଟେଲରେ ଖାଉଛନ୍ତି, ଆମେ ବି ଆଜ୍ଞା ସେଇ ଜିନିଷକୁ ଖାଉଛୁ ଆଜ୍ଞା। କ'ଣ ଏତେ ବର୍ଷ ହେଲାଣି ଆମେ କ'ଣ ସମସ୍ତେ ଏତେ ପିଲା ଆମ ପାଖରେ ଆସି କାମ କରୁଛନ୍ତି, ଆପଣ କେହି ବି ଆପଣଙ୍କୁ ଆଗୁଆ କେହି କହିପାରିଲେନି? ଏବେ ସିଏ କେଉଁ ପିଲା ଆମେ ଯାହାକୁ ଜାଣିନୁ ନାହିଁ, ଆମର କୌଣସି ତା ସହିତ ଟ୍ରାଞ୍ଜାକ୍ସନ୍ ନାହିଁ, ନାଇଁ କୌଣସି ଫୋନ୍। ଆପଣ ଆମେ ତ କହୁଛୁ ପ୍ରଶାସନକୁ ଆଜ୍ଞା, ଆମ କ୍ୟାମେରା ଆସିକି ଚେକ୍ କରନ୍ତୁ, ଆମର ଫୋନ୍ ଡିଟେଲ୍ସ ମଧ୍ୟ ଚେକ୍ କରାଯାଉ, ତା ସହିତ ଆମର କୌଣସି ପ୍ରକାର ସମ୍ପର୍କ ଅଛି ନ ଅଛି ସେଇଟା ମଧ୍ୟ ଲୋକଙ୍କ ସାମ୍ନାକୁ ଆସୁ ଆଜ୍ଞା। ଆମେ ସେଗୁଡ଼ା ବି ଚାହୁଁଛୁ ଆଜ୍ଞା, ସେ ସବୁ ସାମ୍ନାକୁ ଆସୁ। ବିନା ଦୋଷରେ କାହିଁ ଆପଣଙ୍କୁ ଜଣକୁ ଦୋଷୀ କରିଦେଉଛନ୍ତି ଆଜ୍ଞା?
ଆଉ ଗୋଟେ କହିବା, ସେ ଯେଉଁ ପିଲାଟି, ସେ ପିଲାଟି କ'ଣ ଆପଣଙ୍କର କ'ଣ, କାହିଁ ସେ ଏମିତି କାହିଁକି କରିବାର ଉଦ୍ଦେଶ୍ୟ କ'ଣ ମୁଁ କହିବା?
ମୁଁ କହିଲି ପରା, ଆପଣ ଯେହେତୁ ଗୋଟେ ପିଲା ଉପରେ ଆପଣଙ୍କୁ, ଆପଣ ବି ସେ ଜାଗାକୁ ଯାଆନ୍ତୁ, ଯେହେତୁ ଆପଣଙ୍କ ଉପରେ ମାଡ଼ ବାଜୁଛି, କହ ସେ କଥା କହ। ଯେହେତୁ ଆପଣ ଜାଣୁଛନ୍ତି ସେଠି ମୁଁ କିଛି ଗୋଟେ କହିକି ତାଙ୍କ ମାଇଣ୍ଡଟା ଡାଇଭର୍ଟ କଲେ ହୁଏତ ମୁଁ ମାଡ଼ରୁ ବଞ୍ଚିଯିବି ଆଜ୍ଞା। ତାକୁ ସେଇଭଳିଆ ଟର୍ଚର୍ କରିକି ସେମାନେ କହିଛନ୍ତି ଆଜ୍ଞା।
ସେ ଲୋକ ସହିତ ଆପଣ
ଆମେ ତ କହୁଛୁ ଆଜ୍ଞା, ଆପଣ ଆମର ତା ସହିତ କିଛି ବି ସମ୍ପର୍କ ନାହିଁ। ଯଦି ସେଇଟା ପ୍ରୁଭ୍ କରାଯାଉ, ଆର ତଦନ୍ତ କରାଯାଉ ଆଜ୍ଞା। ଆମେ ତା ସହିତ କିଛି ଟ୍ରାଞ୍ଜାକ୍ସନ୍ ଅଛି, କଲ୍ ରେକର୍ଡ଼ ଅଛି ନା ନାହିଁ, ସେ ଆମ ହୋଟେଲ କ୍ୟାମେରା ଆସିକି ଚେକ୍ କରନ୍ତୁ, ଆମ ସେ ହୋଟେଲକୁ ଆସୁଛି ନା ନାହିଁ, ସେସବୁ ଆଜ୍ଞା ଚେକ୍ କରାଯାଉ ଆଜ୍ଞା। ଆମେ ତ ଚାହୁଁଛୁ, କାହିଁ ବିନା ଦୋଷରେ କାହିଁ ଆପଣ ଆମକୁ ଦୋଷୀ କରିଦେଉଛନ୍ତି ଆଜ୍ଞା? ଆମ ଏବେ ଘର ଅବସ୍ଥା ଆଜ୍ଞା ଭଲ ନାହିଁ, କାହା ଅବସ୍ଥା ଆଜ୍ଞା ଭଲ ନାହିଁ, କାହାର ବି ମନ ଭଲ ନାହିଁ ଆଜ୍ଞା।
ଆଉ ଗୋଟେ କଥା କହିବା, ଯଦି ସେ ଯେଉଁ ଯୁବକ ଜଣକ, ସେ ଯୁବକ ଜଣକ ଏଇ ଆପଣଙ୍କ ଅଞ୍ଚଳର ନା ନାଇଁ ବାହାର ଅଞ୍ଚଳର ସେ?
ନାଇଁ, ସେ ଆଜ୍ଞା ଏଇ ଅଞ୍ଚଳର, କିନ୍ତୁ ଆମେ ତା ସହିତ କିଛି ବି ସମ୍ପର୍କ ନାହିଁ କୌଣସି। ଆମେ ତାକୁ ଆଗରୁ ତା ଏବେ ବି କହୁଛୁ ଆଜ୍ଞା, ଆମେ ତା ନାଁ ବି ଏପର୍ଯ୍ୟନ୍ତ ଜାଣିନୁ ଆଜ୍ଞା ଆମେ ତାର।
ଉଦ୍ଦେଶ୍ୟ କ'ଣ ଏମିତି ଯେ ସେ ଏତେ ବଡ଼ ଗୋଟେ ଜଘନ୍ୟ ଅପରାଧ ଆପଣଙ୍କୁ ଲଦିଛି?
ସାର୍, ସେ ଜାଗାରେ ଯେଉଁମାନେ ଅଛନ୍ତି ସେଥିରେ ପର୍ସନାଲ ଶତ୍ରୁତା ଅଛି ଆଜ୍ଞା, ବିଜନେସ୍ ଶତ୍ରୁତା ମଧ୍ୟ ଅଛି ସେଠି। ଆପଣ ପ୍ରଥମରୁ ସେ କହିବାର କିଛି ରେକର୍ଡ଼ିଂ ତା ପାଖରେ ଅଛି କି ଆପଣଙ୍କ ପାଖରେ? ସେଠି କୁହାଉଛନ୍ତି ଆପଣ, ସେ ଭିଡ଼ିଓ ଦେଖନ୍ତୁ, କୁହାଯାଉଛି ତାକୁ ଆଜ୍ଞା, ଫୋର୍ସଫୁଲି କୁହାଯାଉଛି। ଆପଣ ସେ ତାର ବି ତଦନ୍ତ କରାଯାଉ ଆଜ୍ଞା। ଆମେ ତ କହୁଛୁ, ଆମକୁ ଯଦି ଦୋଷୀ ସାବ୍ୟସ୍ତ କରିଦେବେ ଆପଣ, ଆମକୁ ଯାହା ସଜା ଦେବେ ଆଜ୍ଞା ଆମେ ସ୍ୱୀକାର କରିବୁ ଆଜ୍ଞା। ସେଇ ଯେଉଁ ନିଆଁ ନଥାଇ ଯେଉଁ ଧୂଆଁଟା ବାହାରୁଛି ଆଜ୍ଞା, ଆମେ ତ କହୁଛୁ ଆଜ୍ଞା, ଆପଣଙ୍କ ସାମ୍ନାରେ କହୁଛୁ, ପୋଲିସ ପ୍ରଶାସନ ଏହା ଉପରେ ବହୁତ ତଦନ୍ତ କରୁ। ଆମେ ଆଜ୍ଞା ସେଇଟା ବି ଚାହୁଁଛୁ, ତଦନ୍ତ କରାଯାଉ ୟା ଉପରେ ଆଜ୍ଞା। ଆମର ତା ସହିତ କିଛି ଲିଙ୍କ ଅଛି ନା ଅଛି, ତଦନ୍ତ ସପେକ୍ଷ ଏଇଟା ଆମର ପ୍ରଶାସନ ଉପରେ ସେତିକି ଭରସା ଅଛି ଆଜ୍ଞା। ଆମର ଆଜ୍ଞା କ୍ୟାମେରା ବି ଲାଗିଛି, ଆପଣ ସେଇଟା ସେଗୁଡ଼ା କାହିଁ ଚେକ୍ କରା ନଯାଉଛି? କାହିଁ ଆଜି ପର୍ଯ୍ୟନ୍ତ ଚେକ୍ ନ କରି କାହିଁ ପ୍ରଶାସନ କାହିଁ ବସିଛି କାହିଁକି ଆଜ୍ଞା?
ମାଂସ କଥା ଯେଉଁ ଉଠୁଛି, ସେଟା କ'ଣ କେମିତି ଆପଣ କୋଉଠୁ ଆଣନ୍ତି ନା ନିଜ ଇଏରେ ଆଣନ୍ତି?
ସାର୍, ଆପଣ ଯଦି ଚାହୁଁଛନ୍ତି ଏବେ କ୍ୟାମେରା ବୁଲେଇ ଦେଖେଇଦେବି ଆପଣଙ୍କୁ। ଏଇଠି ଆମର ଆଜ୍ଞା ହୋଟେଲ ଫ୍ରଣ୍ଟରେ ହିଁ କଟା ହେଉଛି ଆଜ୍ଞା। ଆଉ ମାର୍କେଟ ଉପରୁ ଯେଉଁଠୁ ଲୋକମାନେ ବି କିଣୁଛନ୍ତି, ସେଇଠିକାର ଲୋକମାନଙ୍କୁ ପଚାରେ, ମୁଁ ସେଇଠି ସକାଳୁ ଯାଇକି ବସିବି ଆଜ୍ଞା। କୌଣସି ପାଣି ଦେଇ ଦେଉଛନ୍ତି କି କ'ଣ କରୁଛନ୍ତି କି ଅଲଗା କ'ଣ ମାଲ ମେଣ୍ଢା ଫେଣ୍ଢା କାଟିଦେବେ ବୋଲେ, ମୁଁ ଆଜ୍ଞା ସେଇ ଜାଗାରେ ସ୍ପଟ୍ ଉପରେ ଯାଇକି ସକାଳେ ବସିକି ଆଜ୍ଞା ମଟନ୍ କିଣି ନେଇକି ଆସୁଛି। ସେଠାକାର ବେପାରୀମାନଙ୍କୁ ଆପଣ ବି ପଚାରି ପାରିବେ ଯାଇକି ମାର୍କେଟ ଭିତରେ ଆଜ୍ଞା, ସେଇମାନେ ଆପଣଙ୍କୁ କହିବେ ଆଜ୍ଞା।
ଯେ ସେ ଭିଡ଼ିଓରେ କହୁଛି ସେ ବର୍ତ୍ତମାନ ଯାଉଛି, କଟା ହେଉଛି ସେ ଜାଗାରେ ଯେଉଁଠି ଗୋମାଂସ କଟା ହେଉଛି, ସେ ଜାଗାରେ କଟା ହେଉଛି ବୋଲି ସେ ଯେଉଁ ଅଭିଯୋଗ କରୁଛି ସେ ଭିଡ଼ିଓରେ, ସେ କଥା କ'ଣ?
ସେଇ କଥା ତ କହୁଛି ବା ଆଜ୍ଞା, ଆପଣ ଏତେ ଥର କହିସାରିଲେଣି। ଯେହେତୁ ସେ ତାକୁ ଚକ୍ରାନ୍ତ କରିକି ଏଥର ଫସିଆ ଦିଆଯାଇଛି ବା ଆପଣଙ୍କୁ, ମାନେ ଗୋଟେ ପିଲାକୁ ଫୋର୍ସଫୁଲି କୁହାଯାଉଛି, ସେ ଭିଡ଼ିଓ ସ୍ପଷ୍ଟ ଜଣାପଡ଼ୁଛି ଆଜ୍ଞା। ଆପଣ ସେ ଭିଡ଼ିଓ ଦେଖିଥିବେ ଆଜ୍ଞା, ସେ ନିଜ ପାଟିରେ ଆଗୁଆ କହିଛି କି ଆପଣଙ୍କୁ ସେ ଭିଡ଼ିଓରେ? ଆଜିକା ଡେଟ୍ରେ ଯିଏ ଯେକୌଣସି ଗୋଟେ ଭଲ ଜିନିଷ କଲା, ଲୋକ ଯେହେତୁ ସେଠିକି ଗଲେ, ସେଇଟା ଆଜ୍ଞା ଲୋକଙ୍କ ଲୋକାଲ ଲୋକଙ୍କ ଆଖିରେ ଯାଏନି। ସବୁ ଜିନିଷ ଆଜ୍ଞା ଗୋଟେ ଜିନିଷ ଠିକ୍ କରିକି ଜାଣି କରିପାରିଲେ ସାର୍, ଏମିତି ବହୁତ ଭଲ ଭଲ ହୋଟେଲ ଅଛି ଆଜ୍ଞା, ସବୁ ଟେଷ୍ଟ କରୁଛନ୍ତି। ତା ମାନେ କ'ଣ ସମସ୍ତେ ସେଇ ଗୋରୁ ଚର୍ବି ଆଜ୍ଞା ମିଶେଇକି ଦେଉଛନ୍ତି? କୌଣସି ଖରାପ କାମ କରିକି ସେ ସବୁ ରୋଷେଇ କରୁଛନ୍ତି ଆଜ୍ଞା?
ଆମେ ତ ଆପଣଙ୍କୁ କହୁଛୁ, ଏବେ ବି ଆପଣ ଯେକୌଣସି ଆଣିକି ମଟନଟା ଗୋଟେ ଆଣିକି ଦିଅନ୍ତୁ, ଆମେ ରୋଷେଇ କରିବୁ ଆଜ୍ଞା। ସେଇ ଟେଷ୍ଟ ଯଦି ନ ବାହାର କରିଦେବୁ, ତାହେଲେ ଆମେ ଆପଣଙ୍କୁ କହିବେ ସେଇଠି। ଆମେ ଏବେ ବି କହୁଛୁ, ଆପଣ ଆଣିକି ମଟନ ଦିଅନ୍ତୁ, ଆମେ ରୋଷେଇ କରିବୁ, ଆପଣଙ୍କୁ ସେଇ ଟେଷ୍ଟ କରିକି ଦେବୁ ଆପଣଙ୍କୁ।
କୌଣସି
କୌଣସି ଅପମିଶ୍ରଣ ନାହିଁ ଆଜ୍ଞା। ଏହା ଆମର କେତେଜଣ ମାନେ ବିଜନେସ୍ ଶତ୍ରୁତା, ପର୍ସନାଲ ଶତ୍ରୁତା କିଛି ରଖିକି ତାହାକୁ ଏକ ଚକ୍ରାନ୍ତ କରିକି ଆମକୁ ଫସେଇ ଦିଆଯାଇଛି ଆଜ୍ଞା।
ଏତେ ଗୋଟେ ଜଘନ୍ୟ ଅପରାଧ ମୋ କଥା କେମିତି ସମ୍ଭବ? ଜଣଙ୍କ ନାଁରେ ଗୋଟେ ଏତେ ଅଭିଯୋଗ, ମିଥ୍ୟା ଅଭିଯୋଗ କେମିତି ଦେଇ ହେବ?
କହିଲି ଆପଣଙ୍କୁ, ଯେହେତୁ ଗୋଟେ ପିଲା ଉପରେ ମାଡ଼ ବାଜୁଛି, ମୁଁ ଯଦି ଜାଣୁଛି, ମୁଁ ଏଠି କିଛି ତାଙ୍କୁ ଗୋଟେ କହିକି କୌଣସି ପ୍ରକାର ଗୋଟେ ମିଛ କଥା କହିକି ସେମାନଙ୍କୁ ଯଦି ତାଙ୍କ କବଳରୁ ମୁଁ ବଞ୍ଚି ଯାଉଛି, ସେଠି ମୁଁ ଆଜ୍ଞା କହିବି, ସେ ପିଲା ମଧ୍ୟ ଆସିଲେ ସବୁ ସାମ୍ନାକୁ ଆସିବ, ଆମ ରିପୋର୍ଟ ଆସିଲେ ମଧ୍ୟ ସବୁ ସାମ୍ନାକୁ ଆସିଯିବ ଆଜ୍ଞା। ସେ ପର୍ଯ୍ୟନ୍ତ ଦୟାକରି ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଏହାକୁ ମିଥ୍ୟା ପ୍ରଚାର ଟିକେ କରନ୍ତୁ ନାହିଁ। ସେଇ ରିପୋର୍ଟ ମାନେ ଆସିଲା ପରେ ଆମେ ଆପଣମାନଙ୍କୁ ଡାକିବୁ, ତାର ରିପୋର୍ଟ ସାମ୍ନାକୁ ଆସିବ, ସବୁ ସତ କଥା ଆଜ୍ଞା ସାମ୍ନାକୁ ଆସିବ ଆଜ୍ଞା।
ନାଇଁ, ଯଦି କିଛି ଅଛି ମିଶିଛି ତାହେଲେ ମାନି ଯାଉନାହାନ୍ତି ଆପଣ?
ନାଇଁ, ସେମିତି ଆମେ କାହିଁ ମାନିବୁ ଆଜ୍ଞା? ମିଶିଥିଲେ ସିନା ଆମେ ମାନିବୁ ଆଜ୍ଞା। ଯେକୌଣସି ଜିନିଷ ଆମେ ଯଦି ଭୁଲଟା କରିନୁ, ଆମେ ମାନିବୁ କାହିଁକି? ଆପଣ ଯେଉଁ ମାନିବା କଥା କହୁଛନ୍ତି, ସେଇଟା ୱେଟ୍ କରିଯାଆନ୍ତୁ, ରିପୋର୍ଟ ଆସିଲେ ଆମ ମାନିବାକୁ ପଡ଼ିବନି ଆଜ୍ଞା। ଆପଣ ସବୁ ସାମ୍ନାକୁ ପଳେଇ ଆସିବେ ଆଜ୍ଞା। ସେତେବେଳେ ଆପଣ ଆମକୁ ଯାହା ଦଣ୍ଡ ଦେବେ ଆମେ ମାନିବୁ ଆଜ୍ଞା।
ନିବେଦନ କ'ଣ ରହିବ? ନିବେଦନ କ'ଣ ରହିବ?
ନିବେଦନ ମୋର ଏତିକି, ମୋ ଗ୍ରାହକମାନଙ୍କୁ ମୋର ଏତିକି ଅନୁରୋଧ ହେଉଛି, ଆପଣ ଯେଉଁ ବିଶ୍ୱାସ ଆମ ଉପରେ ରଖିକି ଆସୁଥିଲେ, ସେଇ ବିଶ୍ୱାସ ଆମ ଉପରେ ରଖନ୍ତୁ। ଆପଣଙ୍କ ସହିତ ଆମେ କୌଣସି ବି ମାନେ ଦୋବାଜି କାମ କିଛି ବି କରିନୁ, ସେତିକି ଭରସା ରଖନ୍ତୁ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ଅନୁରୋଧ, ସେତିକି ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ, ଏତିକି କହିକି ରହୁଛି ଆଜ୍ଞା।